ଟ୍ରେନ୍ ରହଣି ଦାବିରେ ରେଳରୋକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାରେ 5ଟି ଟ୍ରେନ୍ର ପୁନଃ ରହଣି ଦାବିରେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳରୋକ ଆନ୍ଦୋଳନ ସହିତ ବାମରା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବାମରା ଅଞ୍ଚଳର ଶତାଧିକ ଜନସାଧାରଣ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀ ରେଳ ଷ୍ଟେସନକୁ ଆସୁଥିବା ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଏପଟେ ଟ୍ରେନ୍ଗୁଡ଼ିକ ବିଭିନ୍ନ ସ୍ଥାନରେ ଅଟକି ରହିବା ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଖରାରେ ପିଲାଛୁଆ ଧରି ପଡ଼ି ରହିଛନ୍ତି।
ନା, ପ୍ରଥମ ହେଲା ରେଲୱେ ଏକଥା ଓଡ଼ିଶାବାସୀଙ୍କୁ କନଫର୍ମ କରିବା ଦରକାର କି ଆମର ଏଇଟା ଷ୍ଟ୍ରାଇକ୍ ହେଉଛି, କିନ୍ତୁ କୌଣସି ଇନଫର୍ମେସନ୍ ନାହିଁ ଆମ ପାଖରେ। ଟିକେଟ୍ ତ ଆମେ କରିଛୁ, ଆମେ ଯିବୁ ରାଉରକେଲା ଟୁ ଭୁବନେଶ୍ୱର। ବନ୍ଦ ହେବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ପହଞ୍ଚିବାର ବି ବିଳମ୍ବ ହେବ, କେତେବେଳେ ହେବ କିଛି କହିହେବନି।
ଆମେ ରାଉରକେଲାରୁ ଆସୁଛୁ ଝାରସୁଗୁଡ଼ା ପର୍ଯ୍ୟନ୍ତ। ଆଗରୁ ଇନଫର୍ମ କରିନାହାନ୍ତି ବନ୍ଦ ବୋଲିକି। ପରଦିନ ଅପରଦିନ 2 ଦିନ ବନ୍ଦ ଥିଲା, ତ ଆମେ ସେଇ ହିସାବରେ ଟିକେଟ୍ କରିଛୁ। ତ ଯଦି ଏମାନଙ୍କୁ ଯଦି ଆଗରୁ ଜଣା ଅଛି, ତାହେଲେ ସେମାନେ ଆଗ ଇନଫର୍ମ କରିବା କଥା। ଟିକେଟ୍ କ୍ୟାନସଲ୍ କରିକି ଆମେ ରହିଯାଇଥାନ୍ତୁ। ଆମେ ରାଉରକେଲାରୁ ଝାରସୁଗୁଡ଼ା।
ମୁଁ ରାଉରକେଲାରୁ ସମ୍ବଲପୁର ଯାଉଥିଲି ମୋ କଲେଜକୁ, ବଟ୍ ଆମକୁ ଜଣା ନଥିଲା ଷ୍ଟ୍ରାଇକ୍ ଅଛି। ବ୍ୟାଙ୍କର ଷ୍ଟ୍ରାଇକ୍ ଥିଲା ପ୍ରିଭିୟସ୍ 2 ଡେଜ୍ ଜାଣିଥିଲୁ। ଏମିତି ସଡନଲି ଷ୍ଟ୍ରାଇକ୍ ହେବ ବୋଲି ଜାଣିନଥିଲୁ। ଆମେ ବାହାରିକି ପଳେଇ ଆସିଥିଲୁ। ସେଇଠି ସଡନଲି ଟ୍ରେନ୍ ଅଟକେଇ କହୁଛନ୍ତି ଏଇଠି ଛାଡ଼ୁନାହାନ୍ତି ବୋଲି। ଆଉ ଏବେ କହୁଛନ୍ତି ବସ୍ ବି ଯିବନି, କୁଆଡ଼େ ବି ଯିବନି, ବସ୍ ଷ୍ଟପ୍ ଯାଏ ଅଟୋ ବି ଯିବାକୁ ଦେବେନି କହୁଛନ୍ତି। ତ ଆମେ ପୁରା ଫସି ଯାଇଛୁ। କଲେଜ ଯିବାର ଅଛି, ବହୁତ କାମ ବି ଅଛି।
ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ତନୟ, ଗୋଟିଏ ପଟେ ଟ୍ରେନ୍ ରହଣି ଦାବିରେ ରେଳରୋକ କରିଛନ୍ତି ବାମରାବାସୀ, ଅନ୍ୟପଟେ ଯଦି ଦେଖିବା ଏଠି ଯାତ୍ରୀମାନେ ହନ୍ତସନ୍ତ ହେଲେଣି। ସମାଧାନର ରାସ୍ତା କୋଉଠି? ରେଳବାଇ କର୍ତ୍ତୃପକ୍ଷ ପହଞ୍ଚିଲେଣି ଘଟଣାସ୍ଥଳକୁ?
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଯୋଉ ବାମରା ରେଳ ଷ୍ଟେସନ ରହିଛି, ସେଇ ରେଳ ଷ୍ଟେସନ ସର୍ବପୁରାତନ ଅଟେ। ମୁମ୍ବାଇ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ସେଇ ଷ୍ଟେସନଟି ରହିଛି। ବାରମ୍ବାର କରୋନା ଯୋଉ ସମୟରେ ଥିଲା, ସେତେବେଳେ ଯୋଉ ରେଳ ଯାଉଥିଲା ଏଇ ଷ୍ଟେସନ ଦେଇ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ବାରମ୍ବାର ଯୋଉ ତାଙ୍କର ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଟ୍ରେନ ଚାଲିଲା। କିନ୍ତୁ ବର୍ତ୍ତମାନ ଯୋଉ 5ଟି ଟ୍ରେନ ରହିଛି, ସେଇ ଟ୍ରେନ ବର୍ତ୍ତମାନ ସେଇ ଷ୍ଟେସନରେ ରହୁନାହିଁ, ଯାହା ଫଳରେ କି ବର୍ତ୍ତମାନ ରେଳ କ୍ରିୟାନୁଷ୍ଠାନ ଯୋଉ କମିଟି ରହିଛି, ତାଙ୍କ ପାଖରୁ ରେଳ ରୋକ କରାଯାଇଛି। ଏବେ ସେମାନେ ରେଳ ରୋକ ଧାରଣାରେ ବସିଛନ୍ତି। ଆଉ ବାମରା ମଧ୍ୟ ବନ୍ଦ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଉ
ଧାରଣା ହଟିବ କେତେବେଳେ ଏବଂ ଗନ୍ତବ୍ୟ ସ୍ଥଳକୁ ଯାତ୍ରୀମାନେ ଯିବେ କେତେବେଳେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯୋଉ ଭୁବନେଶ୍ୱର ଇଣ୍ଟରସିଟି ଯୋଉ ରହିଛି, ସେ ବର୍ତ୍ତମାନ ବାମରା ରେଳ ଷ୍ଟେସନରେ ଅଟକି ରହିଛି। ବର୍ତ୍ତମାନ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଧାରଣା ସ୍ଥଳକୁ କୌଣସି ରେଳ ପ୍ରଶାସନର ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ବିଲକୁଲ ତନୟ, ରେଳବାଇ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ପହଞ୍ଚିବା ଦରକାର ଏବଂ ସ୍ଥାନୀୟ ସ୍ଥିତି ବୁଝିବା ଦରକାର, କାରଣ ଏଠି ଯାତ୍ରୀମାନଙ୍କର ମଧ୍ୟ ଖରା ରହୁଛି। ପ୍ରବଳ ଖରାରେ ସେମାନେ କ'ଣ କରିବେ କ'ଣ ନାହିଁ ତାହା ବି ଅନ୍ତତଃ ପକ୍ଷେ ବୁଝିପାରୁନଥିବେ ଏବଂ ବର୍ତ୍ତମାନ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏକଥା ସମାଧାନ ରାସ୍ତା କେତେବେଳେ ବାହାରୁଛି ତା ଉପରେ ଫୋକସ୍ ରହିବ। ଅନେକ ଅନେକ ଧନ୍ୟବାଦ ତନୟ।